ଯାତ୍ରା ଆଇଟମ ଗାର୍ଲ ନିଶା ମହାରଣାଙ୍କ ନଗ୍ନ ନୃତ୍ୟ ଦେଖିବା ଫାଣ୍ଡି ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ଖବର ପ୍ରସାରଣ ପରେ ବଦଳିଲେ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ନିଶା ମହାରଣା ନଗ୍ନ ନୃତ୍ୟ ସମୟରେ ଉପସ୍ଥିତ ଥିଲେ ସୁଦ୍ଧା ଏତଲାରେ ନିଜେ ନଥିବା ଦର୍ଶାଇଥିଲେ। ଅଶ୍ଳୀଳ ନୃତ୍ୟ ଉପଭୋଗ କରୁଥିବା ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବଲାଙ୍ଗୀର ଏସ୍ପି। ତଦନ୍ତ ସମୟରେ ବଲାଙ୍ଗୀର ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଫାଣ୍ଡି ନିକଟରେ ଯାତ୍ରାରେ ଚାଲିଥିଲା ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ। ଚନ୍ଦନଭାଟି ଫାଣ୍ଡି ଅଧିକାରୀ ଏଏସ୍ଆଇ ରଞ୍ଜିତ ପ୍ରଧାନ ନଡ଼ିଆ ବାଡ଼େଇ ଯାତ୍ରା ଉଦ୍ଘାଟନ କରିଥିଲେ। ତେବେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ବିଭିନ୍ନ ଆଡ଼ୁ ଚାପ ପଡ଼ିବା ପରେ ଫାଣ୍ଡିବାବୁ ନିଜ ଆଡ଼ୁ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ନିଶା ମହାରଣା ମ୍ୟାନେଜରଙ୍କ ନାଁରେ ମଧ୍ୟ ଏନେଇ ମାମଲା ରୁଜୁ ହୋଇଛି। ପରେ ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ଅଶ୍ଳୀଳ ନୃତ୍ୟକୁ ଉପଭୋଗ କରିବା ସହ ହସୁଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବଲାଙ୍ଗୀର ଏସ୍ଡିପିଓ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଦୀପକ ପୁରୋହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦୀପକ, ରଞ୍ଜିତ ପ୍ରଧାନ ଯିଏକି ସମ୍ପୃକ୍ତ ଫାଣ୍ଡିର ଏଏସ୍ଆଇ, ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତ ଏ ନେଇ କ'ଣ ଅଧିକ ତଥ୍ୟ, କ'ଣ ଅପଡେଟ୍ ରହିଛି? ଆଉ କିଛି ଗିରଫଦାରୀ ଆଗାମୀ ସମୟରେ ବଢ଼ିପାରେ? ଆୟୋଜକଙ୍କ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଗୋଟେ ଟିମ୍ ଭୁବନେଶ୍ୱରରେ ଡେରା ପକାଇ ବସିଛି। ନିଶା ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇପାରେ, ଏ ଆଶଙ୍କା ମଧ୍ୟ ବଢ଼ିଛି। ଏ ନେଇ କ'ଣ ତଥ୍ୟ ରହିଛି, ଅପଡେଟ୍ ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ଗତ 12 ତାରିଖରେ ଯେଉଁଭଳି ଭାବରେ ନିଶା ମହାରଣା ନଗ୍ନ ନୃତ୍ୟ ପରିବେଷଣ କରିଥିଲେ, ଉପସ୍ଥିତ ଲୋକେ ଏହାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ ବଲାଙ୍ଗୀର ଏସ୍ପିଙ୍କ ନଜରକୁ ଆସିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏନେଇ ଯିଏ ରହିଛନ୍ତି ରଞ୍ଜିତ ପ୍ରଧାନ, ଚନ୍ଦନବାଟି ଫାଣ୍ଡି ଅଧିକାରୀ, ସେ ଏକ ଅଭିଯୋଗ ଦେଇଥିଲେ। ତାଙ୍କ ଏତଲା ଆଧାରରେ ପୋଲିସ ଦୁଇ ଜଣ ଆୟୋଜକଙ୍କୁ ଗିରଫ କରିଥିଲା। ତେବେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ପାଖାପାଖି ଯୋଉ କମିଟିର 41 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ଅନ୍ୟପଟେ ଯେଉଁ ଏତଲାକାରୀ ରହିଛନ୍ତି ଫାଣ୍ଡି ବାବୁ ଜଣକ, କିନ୍ତୁ ଖୋଦ୍ ସେ ନିଜେ ସେଇ ଜାଗାରେ ଥିଲେ, ନିଶା ମହାରଣାଙ୍କ ଯୋଉ ନଗ୍ନ ନୃତ୍ୟ ଦେଖୁଥିଲେ, ଯାହାକୁ ଉପଭୋଗ କରୁଥିଲେ ହସି ହସି। ତେବେ ତାଙ୍କ ଭିଜୁଆଲ ନନ୍ଦିଘୋଷ ଟିଭିରେ ଟିଭି ହାତରେ ଲାଗିଲା ପରେ ସେ ଅଡୁଆରେ ପଡ଼ିଥିଲେ, ଯାହାକୁ ନେଇକି ଆଜି ବଲାଙ୍ଗୀର ଏସ୍ପି ତଦନ୍ତ କରିଛନ୍ତି। ତଦନ୍ତ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଚନ୍ଦନବାଟି ଫାଣ୍ଡିରୁ ବଲାଙ୍ଗୀର ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଅନ୍ୟପଟେ ଯୋଉଭଳି ଭାବରେ ନିଶା ମହାରଣାଙ୍କୁ ପ୍ରତି ମଧ୍ୟ ଅଡୁଆ ପଡ଼ିଛି। ବଲାଙ୍ଗୀରର ଏକ ପୋଲିସ ଟିମ୍ ଯାଇକି ଭୁବନେଶ୍ୱରରେ ଡେରା ପକାଇଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ରେଡ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଶା ମହାରଣା ପୋଲିସ ହାତରେ ଲାଗିନି। ଅନ୍ୟପଟେ ତାଙ୍କ ମ୍ୟାନେଜରକୁ ମଧ୍ୟ ପୋଲିସ ଗିରଫ କରିନାହିଁ, ଗିରଫ କରିପାରିନି, ଯାହାଫଳରେ ଏହାକୁ ନେଇକି ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି ବଲାଙ୍ଗୀର ପୋଲିସ ପାଇଁ। ଗୋଟିଏ ପଟେ ରଞ୍ଜିତ ପ୍ରଧାନ ଯିଏ ଫାଣ୍ଡି ଅଧିକାରୀ ନିଜେ ଖୋଦ୍ ଏତଲା ଦେଇଥିଲେ, କିନ୍ତୁ ସେ ଯୋଉ ଭାବରେ ଏତଲା ଦେଇଥିଲେ, ଏତଲାକୁ ନେଇକି ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଭୁଲ ଏଫଆଇଆର ଦେଇଥିଲେ। ସେ ଏତଲାରେ ଦର୍ଶାଇଛନ୍ତି କି ସେ ଏକ ଭାଇରାଲ ଭିଡିଓକୁ ନେଇକି ଏତଲା ଦେଇଛନ୍ତି, କିନ୍ତୁ ଖୋଦ୍ ଫାଣ୍ଡି ବାବୁ ଜଣକ ସେଇ ଜାଗାରେ ଉପସ୍ଥିତ ଥିଲେ। ଯୋଉଭଳି ଭାବରେ ଅଶ୍ଳୀଳ ନୃତ୍ୟ, ନଗ୍ନ ନୃତ୍ୟ ଦେଇକି ସେ ଉପଭୋଗ କରୁଥିଲେ, ତାହାକୁ ନେଇକି ସବୁଆଡେ ବିରୋଧ ହେଇଥିଲା। ନନ୍ଦିଘୋଷ ଟିଭି ହାତରେ ଯୋଉଭଳି ଭାବରେ ତାଙ୍କର ଯୋଉ ଭିଡିଓଟି ଲାଗିଥିଲା, ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ଫାଣ୍ଡି ବାବୁ ଜଣକ।
ଓକେ, କେବେ ସୁଦ୍ଧା ନିଶା ମହାରଣାଙ୍କୁ ଗିରଫ କରାଯାଉଛି? କାରଣ ଅନ୍ୟ ଯେଉଁ ଆୟୋଜକମାନେ ଏଭଳି ଚିନ୍ତା କରୁଥିବେ ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ବା ଯେଉଁ ଯାତ୍ରା କମିଟି ଏଭଳି କିଛି ଚିନ୍ତାଧାରା ରଖିଥିବ ତାଙ୍କ ମନ ଭିତରେ, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବଲାଙ୍ଗୀର ପୋଲିସ ପ୍ରଶାସନିକ ଗୋଟେ ବଡ଼ ମେସେଜ ଯେ ସର୍ବସାଧାରଣରେ ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରୋତ୍ସାହିତ କରାଯାଇପାରିବ ନାହିଁ ବା ଇଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ ହୋଇପାରିବ ନାହିଁ। ନିଶା ମହାରଣାଙ୍କୁ ଯେତେବେଳେ ଗିରଫ କରିବା ପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ବଲାଙ୍ଗୀରର ଗୋଟେ ପୋଲିସ ଟିମ୍ ଡେରା ପକାଇ ରହିଛି, ଆୟୋଜକ ଦୁଇ ଜଣଙ୍କୁ, ଯେଉଁ ଦୁଇ ଜଣ ମ୍ୟାନେଜର ଥିଲେ ତାଙ୍କୁ ଗିରଫ କରାଯାଇଛି, ଯିଏକି ଏଏସ୍ଆଇ ରଞ୍ଜିତ ପ୍ରଧାନ ସମ୍ପୃକ୍ତ ଫାଣ୍ଡିର ଯିଏ ଫାଣ୍ଡି ଅଧିକାରୀ ତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତ ଏସବୁ ପରେ କେଉଁଠି ନା କେଉଁଠି ଗୋଟେ ବଡ଼ ମେସେଜ ଛାଡ଼ୁଛି ବଲାଙ୍ଗୀର ପୋଲିସ ପ୍ରଶାସନ ଯେ ସର୍ବସାଧାରଣରେ ଅଶ୍ଳୀଳ ନୃତ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦୀପକ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।